ବାବା, ବାବା, ବାବା! ଏଇ ତ ହେଉଛି ସେଇ ବୁଢା ବର ଗଛ। ହେଲେ ମୋ ବାବା ଗଲେ କେଉଁଆଡ଼େ? ଏଇ ଜାଗାରେ ପଡ଼ିଥିଲେ ବୋଲି ଶୁଙ୍ଗା ମଉସା କହିଲେ। ବାବା!
ସୁଲୁସୁଲିଆ ପବନ, ଏ ଶୂନଶାନ ଜାଗା, ତା ସାଙ୍ଗକୁ ଝୁମୁରୁ ଝୁମୁରୁ ପାଦର ପାଉଁଜି ଶବ୍ଦ।
କିଏ ତୁମେ ବାବୁ?
ବାହୁବଳୀ ନଭି ଦୈତ୍ୟ।
ନାଇଁ।
ନାଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର ମଧୁମତୀ, ଆରେ ତୁମେ ତୁମ ପିତାକୁ ଖୋଜୁଛ ନା?
ନାଇଁ ବାବୁ। ହଁ ବାବୁ, ମୁଁ ମୋ ବାବାଙ୍କୁ ଖୋଜୁଛି।
ଆରେ ତମ ପିତା ମୋ ପାଖରେ ଅଛନ୍ତି।
କାହାନ୍ତି ମୋ ବାବା?
ନିଶ୍ଚୟ ପାଇବ, କିନ୍ତୁ ମୋ ସହିତ ଟିକେ ଖେଳ ଖେଳିବାକୁ ହେବ।
କେଉଁ ଖେଳ କଥା ଆପଣ କହୁଛନ୍ତି?
ମନ ଦିଆ ନିଆ ଖେଳ।
ନାଇଁ।
ଏ ମନ ଦେବ ଆଉ ମୁଁ ତତେ।
ନାଇଁ ନାଇଁ ଦାଦା। ନାଇଁ।
ସୁନ୍ଦରୀ।
ନାଇଁ ଦାଦା।
ଆରେ ଆସୁନ।
ନାଇଁ ଦାଦା।
ଆରେ ଟିକେ ଆସ।
ନାଇଁ।
ଆରେ ସାଥୀ ହୋଇ ବସିବ, ଗପ ସପ ହେବ, ଆଖିକୁ ଆଖି ମିଳାଇବ, ପକ୍ଷକୁ ପକ୍ଷ ମିଳାଇବ।
ନାଇଁ। ଛାଡ଼ିଦେ ମତେ। ନାଇଁ ନାଇଁ ଦାଦା। ନାଇଁ ନାଇଁ ଦାଦା।
ଏ ମଜା ଲାଗିବ ନା? ଏକ ମଜା ଭଳିଆ ମଜା, ହଁ, ଅଲଗା ପ୍ରକାର ମଜା ନା। ଆସ।
ନାଇଁ।
ଆରେ ମୁଁ କହୁଛି ଆସ ବସିବ।
ଛାଡ଼ିଦେ ମତେ।
କଥାରେ ଅଛି, ନୂଆ ନୂଆ ବାହାଘର, ସବୁଦିନ ରବିବାର, ସବୁଦିନ ଛୁଟି, ଆଜି ତୋ ସହିତ କରିବି ଚଉ।
ଆରେ ପାପି, କାହିଁକି ନାରୀମାନଙ୍କୁ ଦେଖୁଛନ୍ତି ହୀନ ନେତ୍ରରେ? ଜଳିଯିବୁ ରେ ପାପି, ନିଶ୍ଚୟ ଦିନେ ଜଳି ପଡି ଧ୍ୱଂସ ହେଇଯିବୁ, ଧ୍ୱଂସ ହେଇଯିବୁ ତୁ।
ଏଇ ସୁନ୍ଦରୀ, ନା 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 ନା, କଣ କହିଲୁ? ମୁଁ ପୁଣି ଛଳିଯିବି? ଏ ନା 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 ନାଇଁ। ଆରେ ମୁଁ ପରା ନାରୀ ପ୍ରେମୀ। ଆରେ ନାରୀ ମାନଙ୍କୁ ଦେଖିଲେ ମୁଁ ଟିକେ ତାଙ୍କ ମାନଙ୍କ ସହିତ ଖେଳ ଖେଳିବାକୁ ଭଲ ପାଏ।
ନାଇଁ ନାଇଁ,
ଆରେ ହଉ, ସାଥୀ ହୋଇ ଖେଳ ଖେଳିବା।
ଛାଡ଼ିଦେ ମତେ।
ଆରେ ଆସୁନ, ଆସ ଆସ, ଟିକେ ହସ, ମନେ ନ କର ରୋଷ ରେ ନାରୀ।
ଛାଡ଼ିଦେ। ଛାଡ଼ିଦେ ମତେ। ନାଇଁ।
ତୋ ଦେହର ବାସ୍ନା ଅଟମ ଖମଣା, ତୋ ଦେହର ବାସ୍ନା ଅଟମ ଖମଣା, ସାଜିବି ତୋହର ପ୍ରେମ ପୁରୁଷ। ରେ ନାରୀ। କୋଳେ ବସି କରିବୁ ଖେଳ, ଖେଳି ଖେଳି ହେବୁ ପାଗଳ। ପୁରିବ ମୋ ମନ କାମନା, ଦେବୁ ମତେ ପ୍ରୀତି। ବସିବା, ଗାଇବା, ହସିବା, ନାଚିବା, ବସିବା, ଗାଇବା, ହସିବା, ନାଚିବା, ମୁଖେ ମୋର ଦେବୁ ପ୍ରୀତିର ରସ। ପିତା ତୋର ଅଟେ ଭିକାରୀ, ନ ବୁଝିବ କଥା ତୋହରି। ଆସନୁ। ପିତା ତୋର ଅଟେ ଭିକାରୀ, ନ ବୁଝିବ କଥା ତୋହରି।
ନାଇଁ ରେ ବିନୋଦ।
ମୋର କୋଳେ ଦେଖିଲେ ତତେ ଆନନ୍ଦରେ ନାଚିବ କେତେ। ଚିନ୍ତେ ବ୍ରଜରାଜ ସହଇ ସଜ, ଚିନ୍ତେ ବ୍ରଜରାଜ ସହଇ ସଜ, ଆନନ୍ଦ ନାଚିବା ହୋଇ ହରସ ରେ ନାରୀ।
ନିଶ୍ଚୟ ତୁ ଅଧା ବୟସରେ ଲଭିବୁ ମରଣ। ମୋ ଭଗବାନ ବଂଶୀଧାରୀ ନିଶ୍ଚୟ ଆସିବେ।
ହଉ।
ଆଉ ତୋ କବଳରୁ ମତେ ଦିନେ ନା ଦିନେ ରକ୍ଷା କରିବେ ରେ ପାପୀ, ଦିନେ ନା ଦିନେ ମତେ ରକ୍ଷା କରିବେ।
ବଂଶୀଧାରୀ ପୁଣି ମୋ ହସ୍ତରୁ ରକ୍ଷା କରିବ। ହଲୋ, ଡକ୍ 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 ଡକ୍, ସେ ବଂଶୀଧାରୀ ଆସି ରକ୍ଷା କରିବ ମୋହର ହସ୍ତରୁ।
ନାଇଁ ରେ ବିନୋଦ।
ହଉ।
ଛାଡ଼ିଦେ ମତେ।
ଭଲରେ କହୁଛି, ମୋ ସହିତ ଚାଲିଆ।
ନାଇଁ ରେ ବିନୋଦ।
ଜମାରୁ ବାଧ୍ୟ ହନୁ, ନଚେତ୍ ମୁଁ ତତେ ଜୋର ଜବରଦସ୍ତ ବଳାତ୍କାର କରିବି। ହ୍ୟାଲୋ, ହ୍ୟାଲୋ, ଶୁଣୁ।
ଛାଡ଼ିଦେ ମତେ।
ହ୍ୟାଲୋ। ସୁନ୍ଦରୀ, ଆରେ ମୋ ଦେହରେ ଦାନ୍ତ ଲଗାଇ ଚାଲିଗଲୁଣୁ ଯେ ଗୋଟାଏ ଶିକାରୀ ହୋଇଗଲୁଣୁ। ମୁଁ ତତେ ଜମା ଛାଡ଼ିବିନି, ମାରିଦେବି ଅଛି, ମାରିଦେବି ବା।
ଏକ ସ୍ୱର୍ଗଦ୍ୱାର ପରିତ୍ୟାଗ କରି ଆସିଥିଲି ଝରଣା କୂଳକୁ ପରିଭ୍ରମଣରେ, କିନ୍ତୁ ଏ ଅରଣ୍ୟରେ ଶୁଭେ ଏକ କନ୍ୟାର ଚିତ୍କାର। ନାଇଁ, ମୋତେ ଏଇ ମୁହୂର୍ତ୍ତକେ ଯିବାକୁ ପଡ଼ିବ ଆଉ ସେ କନ୍ୟାକୁ ମୋତେ ଉଦ୍ଧାର କରିବାକୁ ପଡ଼ିବ। ହଁ, ମୁଁ ନିଶ୍ଚୟ ଯିବି ଆଉ ସେ କନ୍ୟାକୁ ମୁଁ ହିଁ ନିଶ୍ଚୟ ଉଦ୍ଧାର କରିବି। ଆରେ କିଏ ତୁମେ? ଏପରି ବ୍ୟସ୍ତ ହୋଇ ପଡ଼ିଛ କାହିଁକି? କଣ ହୋଇଛି ତୁମର?
ମତେ ରକ୍ଷା କର ବାବୁ, ସେ ମୂର୍ଖ ନାଭିଦଟା ପଡିଛି ମୋହରି ପଛରେ, ତା କବଳରୁ ମତେ ରକ୍ଷା କର ବାବୁ।
କିଏ ପଡ଼ିଛି ତୁମର ପଛରେ?
ବାହୁବଳି ନାଭିଦୈତ୍ୟ। ଆରେ ହଇ ସୁନ୍ଦରୀ, ଆଲୋ ଚାଲି ଆସ, ଏବେ ଭଲରେ ଚାଲି ଆସ ମୋହରି
ହୋ ମୂର୍ଖ, ଏ କନ୍ୟାର ଅନିଚ୍ଛା ସତ୍ତ୍ୱେ ତୁମେ ତାକୁ ଜୋର ଜବରଦସ୍ତ କରୁଛ। ଏଇ ମୂର୍ଖ, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କରି ଚାଲିଯା, ଚାଲିଯା।
ଅବେ ଚୁପ୍! ଅବେ ଜାଣୁ, ଏଇଟା ହେଉଛି ମୋ ଇଲାକା। ଯାହାରି ବିନା ନିର୍ଦ୍ଦେଶରେ ବୃକ୍ଷରୁ ପତ୍ରଟିଏ ଦୋହଲି ନଥାଏ। ସାମାନ୍ୟ ଗୋଟେ ମିଛ ନାଟକ ହୋଇ ନିଜ ମୁଖେ କହୁ ବଡ଼ ବଡ଼ କଥା। ମାରିଦେବି ତୋତେ ଆଜି ମୁଁ।
ଏଇ ମୂର୍ଖ, ଏଇଟା ତ ଇଲାକା ହୋଇପାରେ ସତ, କିନ୍ତୁ ଧର୍ମର ରାସ୍ତାରେ ତୁ ଅଧର୍ମ କରୁଛୁ ମୂର୍ଖ। ନିଶ୍ଚୟ ଆଜି ମରିଯିବୁ ତ ଏ ଧର୍ମର।
ରହିଯା, ରହିଯା ରେ ବାପା, ରହିଯା। ଏଇ ମାଧବା, ଦେଖ ତୋ କନ୍ୟା ସୁନ୍ଦରୀ କି ଦେଖେ, ଟୋକା ମାନଙ୍କ ସାଙ୍ଗରେ କେମିତି ଥେଇ ଥେଇ ହେଇ ନାଚୁଛି।
ବାବା, ଏ ବାବା, ତୁମେ ଠିକ ଅଛ? ସେମାନେ ତୁମର କିଛି କ୍ଷତି କରିନାହାନ୍ତି ତ?
ତାପରେ ପରେ ମୁଁ ତୋତେ ପଚାରୁଛି, ତୁ ଏ ଜାଗାରେ କଣ କରୁଥିଲୁ ରେ ମା?
ବାବା,
ଏ ଜାଗାରେ ତୁ କଣ?
ଆଖିରେ ଦେଖି ସାରିବା ପରେ ଆଉ କି ପ୍ରମାଣ ଅଛି ମାଧବାନନ୍ଦ? ତା ଛଡ଼ା ତୋରି କନ୍ୟାଟା ଆଉ ଯୁବକ ସହିତ ଜଳକେଳି କରୁଥିଲା।
ଏଇ ମୂର୍ଖ,
ମିଛ କହୁଛନ୍ତି ସେମାନେ।
ମାଧବା, ଆମ ମହାପୁରୁ ଆସିଲା ବେଳକୁ ପୁରା ନାଗିକି ଥିଲେ, ଆଉ ଆମ ମହାପୁରୁକୁ ଦେଖୁ ଦେଖୁ ତ ପୁରା ଛାଡ଼ିଗଲ।
ଚୁପ୍! ଏ ଚୁପ୍!
ମଉସା,
ଠିକ କଥା କହିଛୁ ନା?
ବେଇମାନ, ଅଇଁଠା କୁକୁର, ମିଛ କହି ମତେ ପଠାଇଥିଲ ଏ ସ୍ଥାନକୁ। କାଇଁ, ମୋ ବାବାଙ୍କର କିଏ କ୍ଷତି କରିଛି? ଘର ଭଙ୍ଗା ଟାଉଟ।
ଦେଖୁନ, ସତେ ଭଦ୍ରଲୋକ ଭଳିଆ ଅଭିନୟ କରୁଛି ଆଉ।
ଏ ମୂର୍ଖ, ଭାବିଛ କଥାଟାକୁ ବୁଲାଇ ବଙ୍କେଇ ଦୋଷଟାକୁ ମୋ ମଥାରେ ଲଦି ଦେବା ପାଇଁ। ସତ କହ ଶୁଙ୍ଗା ସାମର୍ଥ, ଏ ନାଟକ ମୁଁ ସୃଷ୍ଟି କରିଛେ ନା ତୁ?
ଆ ତୁ କରିଛୁ ନା ଆଉ?
ମାରିଦେବେ।
ଏ ମାରିଦବୁ।
ମୁଁ ଆଜି ତତେ। ଆବେ କାହିଁଗଲା, କାହିଁଗଲା ତୋର ସେ ବାହୁର ବିକ୍ରମ? ଆବେ ଚାଲିଯା, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କରି ଚାଲିଯା।
ବସ୍, ବସ୍, ବସ୍ ଯୁବକ, ବସ୍।
ଏ ଚୁପ୍!
ବସ୍ କହୁଛି, ନିଶ୍ଚୟ ତୋ ସହିତ ହେବ ସାକ୍ଷାତ। ଉଠା ସେଇଦିନ ତୁ ସାଧିବୁ ମୋହର ଶିକାରୀ।
ଏ ଚାଲିଯା।
ବସ୍ ଅଛି ମାଧବାନନ୍ଦ। ଆଉ ତୋହରି କନ୍ୟାଟା ଦିନେ ବସିବ ମୋହରି କୋଳରେ।
ଏ ଚାଲିଯା ମୂର୍ଖ।
ମୂର୍ଖ ମୁଁ ନୁହେଁ, ମୁଁ ହେଉଛି ବାହୁବଳୀ ନଭି ଦୈତ୍ୟ।
ଏ ଚୁପ୍!
ନାଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟ।
ମାଧବା, ମାଧବାରେ, ଏଥର ତୋ କନ୍ୟା ସୁନ୍ଦରୀକୁ ଦିହି ପହରିଆ ସଞ୍ଜ ବେଳିଆ କୁଆଡ଼େ ଛାଡ଼ିବୁନୁ। ଯଦି ଆମ ମହାପୁରୁଙ୍କ ହାବୁଡ଼େ ପଡ଼ିଗଲେ ଶୁଗା ଶୁଗିକି କେରେ କେରା କରିଦେବେ ଆଉ।
ଏ ଚୁପ୍ କର।
ଏ ଶୁଙ୍ଗା ସାମନ୍ତ, ଏ ସ୍ଥାନକୁ କଣ ପାଇଁ ଆସିଥିଲୁ ବେ?
ଆସିନଥିଲି ରେ ବାପା, ଯାଇଥିଲି କଟକ।
କୁଆଡେ? ମାନେ?
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ତୋ ପାଇଁ ଆଣିଛି
କଣ?
ବାଳ।
ଏଇ!
ଏ ର ର ର ର ର। ଆବେ ର। ଯାହେଲେ ଟୋକାକୁ ମାନିବାକୁ ପଡ଼ିବ, ଯାହେଲେ ମାନିବାକୁ ପଡ଼ିବ। ଆଉ ଟୋକାର ଚେହେରା ଶଳା, ଆମ ସେନାପତି ମହାପ୍ରଭୁ ହାରିଗଲେ। ନାଇଁ, ବଢ଼ିଆ ପୁରା ବଡି ହେଇଛି। ଆଉ ଏଇଠି ବାପାରେ ବୁଦ୍ଧିକୁ ମାନିଲି, ତୋ ସାହସକୁ ମାନିଲି।
ଆଚ୍ଛା, ହଁ।
ଏଥର ଥା, ମୁଁ ଆସୁଛି।
ଏ ଶୁଙ୍ଗା ସାମନ୍ତ, ସତ କହ, ଏ ସ୍ଥାନକୁ କଣ ପାଇଁ ଆସିଥିଲୁ? ଏ ସତ କହ, ଏ ସ୍ଥାନକୁ କଣ ପାଇଁ ଆସିଥିଲୁ?
ଆସିଥିଲି ଟିକେ ବୁଲାବୁଲି କରିବା ପାଇଁ।
ଏ ଶୁଙ୍ଗା ସାମନ୍ତ, ସତ କହିବୁ ନା ମରିବୁ? ମୋ ଅଛି ତ।
ଏ ର ର ର ର, ର। ଏକାଥରେ କହିକି ନମ୍ବେଇକି ପିଟି ଦବ ଆଉ କଣ? ଆଙ୍କ ପାଇଁ କଣ ହିରୋ ସାଜୁଛୁ? ନାଇଁ, ଏମାନଙ୍କ ପାଇଁ ହିରୋ ସାଜୁଛୁ। ମତେ କଣ ଭାବୁଛୁ କମେଡି?
ଆଉ
ମୁଁ ଭିଲିଆନ।
କଣ, ତୁ ଭିଲିଆନ?
ଆଉ କଣ, ମୁଁ ଭିଲିଆନ ନା ଆଉ। ଆଉ ତୁ କଣ ଭାବୁଛୁ ମୁଁ କମେଡି?
ଆଉ
ସାରେ, ଟିକେ ଭିଲିଆନ ମ୍ୟୁଜିକଟା ପକେଇଲ। ଲାଗିଲା, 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 ବଢିଆ ଲାଗିଲା। मेरा नाम डॉक्टर रशीद फैला, मेरा काम କିଛି ଦେଲା କିଛି ନେଲା। ଭଲ ଲାଗିଲା, ଭାରି ଭଲ ଲାଗିଲା। ନାଇଁ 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 ବେ, ନାଇଁ ବେ, ନାଇଁ ବେ। ଚକମାଚୁର ମାଚୁର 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 ମହାରାଜ, ଦେଖିଲୁ ତ ମୂର୍ଖ, ମୁଁ ହଉଛି ଭିଲିଆନ।
ମାନେ ତୁ ହଉଛୁ ଭିଲିଆନ, ଆଉ କମେଡିଆନ କିଏ?
ଆଉ କିଏ ହେଇଥିବ ଆଉ।
କମେଡିଆନ ତୁ ନୁହଁ?
ନାଇଁ, ମୁଁ ନୁହଁ।
ମୁଁ ଆଜି ତୋ ଭିଲିଆନ ଛଡେଇ ଦେବି।
ହୁଁ, ଛଡେଇ ଦେବୁ ନା?
ଦେଖିବୁ।
ତୁ ମୋ ଶକ୍ତି ଦେଖିନୁ ରେ ପୁଅ।
ଅଛି ଶକ୍ତି।
ଆଉ ଏମିତି ଶକ୍ତି ରଖିଛି, ଖାଲି ଗାଦୁ ଗାଦୁ ତୋଠୁ ଫେଣ କାଢି।
ତୋ ଶକ୍ତି ଛଡେଇ ଦେବି ମୁଁ। ଏ ଶୁଙ୍ଗା ସାମନ୍ତ, ସତ କହ, ଏ ନାଟକ କିଏ ସୃଷ୍ଟି କରିଥିଲା? ମୋ ନାଥ।
ଶଳା ବୁଢା ଲୋକ ଉପରେ ଦୋଷ ନଟି ଦେବ ବୋଲି ଭାବୁଛି ଆଉ।
ଏ ଶୁଙ୍ଗା ସାମନ୍ତ,
ଶଳା ଦୋଷ କରିବା ସିଏ ମୋ ଉପରେ।
ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ଅଛି ତତ।
ଏ, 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 ଏ।
ଆରେ ପିଇସା, ତମେ କୋଉଠି?
ଏଇଠି।
ଏଇଠି ମାନେ କୋଉଠି?
ଆଉ ପଚାରେନା ବାପା, ଜାଗାରେ କିନା ବାଜି ଯାଇଛି ନାତୁଟା।
ଖଟ ପକେଇଦେବି।
ଏଇ ଚାଲି ଯା। ହଁ, ଶୁଣ।
ବାପାରେ ଜୁହାରେ। ଏଇ ଯେ ବାପାରେ, ତମ ଦି ଜଣଙ୍କୁ ଦେଖିଲେ ଲାଗୁଛି ବୋଧେ ତମ ହୁକଟା ଜୋରିଆ ଅଛି ଆଉ।
ମାନେ କଣ କହିବାକୁ ଚାହୁଁଛୁ?
ଏଇଠି ବାପାରେ, ଜମା ରାଗିବୁନି ବୋଲେ କହିବି।
କହ।
ମୁଁ ଯାହା ଦେଖୁଛି, ତମ ଦି ଜଣଙ୍କର ବୋଧେ ବାହାଘରଟା ହବ।
ତମେ କେମିତି ଜାଣିଲ?
ମୁଁ ଜାଣିବିନି?
ଆଚ୍ଛା।
ଆଉ ମୁଁ ଜାଣିବି ନା ଆଉ?
ହଁ।
ଆ ବୁଢା ଲୋକ, ମୋର କଣ ସେଇ ଜ୍ଞାନ ନାହିଁ?
ଆଚ୍ଛା।
ଏଇଠି ବାପା, ଗୋଟେ କାମ କରିବୁ।
କଣ?
ଆରେ ଗୁଆ ନଦେଲେ ନାହିଁ, ଆମେ ତ ତମର ଛାଡ଼। ଏଇଠି ଖବରଟେ ଦବୁ।
ଆଚ୍ଛା।
ଭୋଜି ଖାଇ ଆସିବି।
କଣ ପାଇଁ?
ବାହାଘରକୁ।
କାର?
ତମ ଦି ଜଣଙ୍କର।
ତମେ କେମିତି ଜାଣିଲ?
ଏଇଠି ବାପା, କିଛି ଖାଇବିନି।
ଆଉ?
ଖାଲି ଛେଳି ମାଂସ 2-4 ପିସ୍ ଖାଇବି, ଆଉ ସୁରାପାନ ଯୋଉ ମହୁଲି ଗୋଟିଏ ଗ୍ଲାସ ପିଇବି।
ଆଚ୍ଛା।
ଏଇଠି ବାପା, ତମ ଦି ଜଣଙ୍କୁ ଏମିତି ଆଶୀର୍ବାଦ କରିବି, ମାସକୁ ଗୋଟିଏ ଗୋଟିଏ ପିଲା ଜନ୍ମ ହେବ।
ହଁ। ଏ ଛୁଙ୍ଗା।
ନାଳ ପୋଛୁ, ନାଳ ପୋଛୁ, ନାଳ।
ହଁ, ଶୁଣ।
ଏଇଠି ବାପା, ତୋ ପସନ୍ଦକୁ ମୁଁ ମାନିଲି।
କେଡ଼େ ଗାଲୁଆଟା କିରେ?
ତୋ ପସନ୍ଦକୁ ମାନିଲି।
ତୁ କେଡ଼େ ଗାଲୁଆଟା କିରେ?
ମୁଁ ଗାଲୁଆ?
ଆଉ କିଏ?
ତୁ ଗାଲୁଆ।
ମାନେ?
ତୋ ବାପା ଗାଲୁଆ, ତା ବାପା ଗାଲୁଆ, ତା ବାପା ଗାଲୁଆ।
ଏଇ ଏଇ ଏଇ, ଆଜି ତ। ହଁ, ଶୁଣ, ବର୍ତ୍ତମାନ ତୁମେ ଥାଅ, ମୁଁ ଆସୁଛି, ପୁଣି କେବେ ଦେଖାହେବ।
ଏ ଶୁଣ,
ହଁ, କୁହ।
ତୁମ ପରିଚୟ କଣ ମତେ ଦେଇଯିବନି?
ତୁମେ ମୋ ପରିଚୟ ଜାଣିବାକୁ ଚାହୁଁଅଛ?
ଅବଶ୍ୟ କୁମାର।
ମୁଁ ହେଉଛି ସ୍ୱର୍ଗପୁର ଦେବରାଜ ଇନ୍ଦ୍ରଙ୍କର ପୁତ୍ର, ନାମ ମୋର ଚିତ୍ରସେନ।
ଚିତ୍ରସେନ।
ଆଉ ଆସିଥିଲେ ଝରଣା କୂଳକୁ ପରିଭ୍ରମଣରେ, ଆଉ ଆସି ଦେଖିଲି ତୁମେ ପଡ଼ିଛ ସେ ମୂର୍ଖ ନାଭିଦତ୍ତର କବଳେ, ଆଉ ମୁଁ ତୁମକୁ କରିଛି ଉଦ୍ଧାର।
କୁମାର। କୁମାର।
ବର୍ତ୍ତମାନ ତୁମେ ଥାଅ, ମୁଁ ଆସୁଛି, ପୁଣି କେବେ ଦେଖାହେବ।
ଚିତ୍ରସେନ।
ଗଲାବେଳେ ଗୋଟିଏ କଥା ସତର୍କ କରିଦେଇ ଯାଉଛି, କେବେ ଏକା ଏକା ବୁଲି ଆସିବ ନାହିଁ ଏ ଝରଣା କୂଳକୁ।
କୁମାର।
ତୁମେ ଥାଅ, ମୁଁ ଆସୁଛି, ପୁଣି କେବେ ଦେଖାହେବ।
କୁମାର। କୁମାର। ବାବା, ବାବା,
ମାରେ।
ମୁଁ ଏ ଜାଗାକୁ ଆସିଥିଲି ବୋଲି ତୁମେ ମତେ ଅବିଶ୍ୱାସ କରୁଛ ନା ବାବା?
ନାହିଁ ରେ ମା, ମୁଁ ତୋତେ ଅବିଶ୍ୱାସ କରୁନି ରେ ମା, ମୁଁ ତୋତେ ଅବିଶ୍ୱାସ କରୁନି।
ବାବା, ବାବା, ବାବା,
ଏ ମା, ଆରେ ମୁଁ ସିନା ତୋତେ ଅବିଶ୍ୱାସ କରୁନି, ହେଲେ ମୁଁ ଭାବୁଛି ଏ ସାହି ପଡ଼ିଶାଙ୍କ କଥାରେ ମା।
ବାବା, ବାବା,
ଏ ମା, ମୁଁ ଯଦି ବଞ୍ଚିଥାଏ କେବଳ ତୋରି ପାଇଁ ବଞ୍ଚିଛି ରେ ମା, କେବଳ ତୋରି ପାଇଁ ବଞ୍ଚିଛି।
ବାବା, ବାବା, ବାବା,
ତୁ ଯଦି କେବେ ବାଟ ବଡ଼ ହୋଇ ଅବାଟରେ ଚାଲିଯିବୁ,
ଏ ବାବା,
ସେହିଦିନ ତୋ ବାବାର ମଲା ମୁହଁ
ନାଇଁ ବାବା,
ସେହିଦିନ ତୋ ବାବାର ମଲା ମୁହଁ ଦେଖିବୁ।
ଆପଣ ଏପରି କଥା କୁହନ୍ତୁନି ବାବା। ତୁମେ ଯଦି ଏପରି କଥା କହିବ, ଏଇ ହତଭାଗିନୀ ଝିଅଟି ତୁମର କିପରି ବଞ୍ଚିବ କହିଲ ବାବା? ଏଇ ଟିକେ କଥାରେ ତୁମେ ଏତେ ଅଧୈର୍ଯ୍ୟ ହୋଇ ପଡୁଛ ଯେ ମତେ ତୁମେ ବେସାହାରା କରିଦେଉଛ ବାବା। ବାବା,
ମଧୁରେ,
ସେଇ ବିଶ୍ୱାସର ଠାକୁର ବଂଶୀଧର ସଦା ସର୍ବଦା ସାହା ହୋଇବା ଆମର ସେଇ ଭଙ୍ଗା କୁଟୀରକୁ, ଆଉ ସିଏ ଯଦି ଭସେଇ ଦେବେ ସେଇ ଅତଳ ସାଗର ମଧ୍ୟରେ, ମୁଁ ସତ କହୁଛି ବାବା, କାନ୍ଦି କାନ୍ଦି ବୁଲିବି ଏଇ ଧର୍ମ ଧରଣୀରେ, ଆଉ ଧର୍ମକୁ ସାକ୍ଷୀ ରଖି ମୋ ଲୁହରେ ଲେଖିବି ମୋ ନୂଆ।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜି ଖୋଜି ବୁଡ଼ି ଯାଏ ବେଳ। ଏମିତି ଏ ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ, ଟାଣି ନିଏ ଜୁଇ। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାହାରା। ସପନଟା ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ବେଇମାନେ। ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ।